ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଲେ ଆଇଏଏସ୍, ବିଏସ୍ଏଫ୍, ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧି। ବିଏସ୍ଏଫ୍ ଯବାନଙ୍କ ବନ୍ଧୁକ ଧରିବା ହାତରେ ଝାଡୁ ଓ ନବନିଯୁକ୍ତି ପାଇଥିବା ଆଇଏଏସ୍ଙ୍କ କଲମ ଧରିବା ହାତରେ ମଧ୍ୟ ଝାଡୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ପୀଠରେ। ଶ୍ରାବଣ ମାସରେ ଓଡ଼ିଶା ସହିତ ବିଭିନ୍ନ ସ୍ଥାନରୁ ବୋଲବମ୍ କାଉଡ଼ିଆମାନେ ଗୁପ୍ତେଶ୍ୱର ପୀଠରେ ମହାଦେବଙ୍କୁ ପାଣି ଢାଳିବା ପରେ ସେଠାରେ ହିଁ ପ୍ଲାଷ୍ଟିକ୍ ଢାଳଗୁଡ଼ିକ ଏଣେତେଣେ ପକାଇ ଚାଲିଯାଉଥିଲେ। ଦିଲ୍ଲୀସ୍ଥିତ ଆଇଏଏସ୍ ଏକାଡେମୀରୁ 7 ଜଣ ଆଇଏଏସ୍ ଅଧିକାରୀମାନେ ବୈପାରିଗୁଡ଼ା ବ୍ଲକ ଆସି କ୍ଷେତ୍ର ପରିଦର୍ଶନ କରିବା ସମୟରେ ଏସବୁ ଗୁଡ଼ିକକୁ ଦେଖି ବ୍ଲକ ପ୍ରଶାସନ ସହିତ ଆଲୋଚନା କରିବା ପରେ ଆଇଏଏସ୍ ଅଧିକାରୀ, ରାମଗିରିସ୍ଥିତ ବିଏସ୍ଏଫ୍ ଯବାନ, ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି, ସ୍ଥାନୀୟ ଲୋକେ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଦି ହେଲ୍ପ ହ୍ୟାଣ୍ଡସର ସଦସ୍ୟମାନେ ଏକାଠି ହେଇ ଗୁପ୍ତେଶ୍ୱର ପୀଠରେ ପହଞ୍ଚି ମନ୍ଦିର ପରିସର ଓ ବାହାର ଅଞ୍ଚଳରେ ପଡ଼ିଥିବା ପ୍ଲାଷ୍ଟିକ୍ ଢାଳ ଓ ଅଳିଆ ଆବର୍ଜନା ଗୁଡ଼ିକକୁ ସଫେଇ କରିଥିବାର ଦେଖିବାକୁ ମିଳିଛି।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।